ଓଡ଼ିଶା ଏବେ ଯଦି ଆପଣ ଦେଖିବେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମୁରବୀ ଶୂନ୍ୟ ହୋଇଛି। ଏଇଥିରେ କଂଗ୍ରେସ ଆଗକୁ କେମିତି ବଢ଼ିବ ତା ରଣନୀତି କରୁଥିବା ବେଳେ କିଏ ହେବ ଆଗାମୀ ପିସିସି ତାକୁ ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ନବାଗତ ହୁଅନ୍ତୁ କିନ୍ତୁ ତାଙ୍କର ଅଭିଜ୍ଞ ରହିଛି, ଯୁବ ବିଧାୟକ ରହିଛନ୍ତି ଆମ ସହିତ ସାଗର ଦାସ, ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଦେଖିବେ ଗୋଟେ ସ୍ଥିତି ଏବେ କଂଗ୍ରେସ ପାଇଁ ଉପୁଜିଛି, କେହି ମଙ୍ଗୁଆଳ ନାହାନ୍ତି ଏବଂ ଆପଣମାନେ ଆଗକୁ ବଢ଼ୁଛନ୍ତି, କେମିତି ସ୍ଥିତି ରହିଛି?
ବର୍ତ୍ତମାନ ଡିସ୍କସନ୍ ସାରା ପାର୍ଟି ଭିତରେ ଚାଲିଛେ, ସିନିୟର ଲିଡର ମାନଙ୍କର ଭିତରେ ଡିସ୍କସନ୍ ଚାଲିଛେ ଆଉ ଆଶା କରୁଛୁ କିଛି ବହୁତ ଜଲ୍ଦି ଆମକେ କିଛି ଖବର ଶୁଣବାକେ ମିଳିବ।
ଆପଣ କେମିତି ଯୁବ ବିଧାୟକ ହିସାବରେ ଆପଣ କେମିତି ଚାହିଁବେ କିଏ ପିସିସି ହେବା ଦରକାର?
ଦେଖନ୍ତୁ, ଆମେ ଚାହୁଁଛୁ କଂଗ୍ରେସର ସରକାର ହଉ 2029। ଗୋଟେ ପିସିସି ସଭାପତି ସେ ହିଁ ହେବାର କଥା ଯାହାର ସବୁ ଜିଲ୍ଲାରେ ସଂଗଠନ ଅଛି, ଯେ ପରିଶ୍ରମ କରିକିନା ଗୋଟେ ମୋମେଣ୍ଟମ୍ ଆଣିପାରବା ପୁରା ରାଜ୍ୟରେ କଂଗ୍ରେସର ଫେଭରରେ। ସେଟା ଆନ୍ଦୋଳନ କରିକିନା ହଉ, ସଂଗ୍ରାମ କରିକିନା ହଉ, ମୋଟିଭେଟ୍ କରିବା ଦରକାର ଅଛି ୟୁଥ୍ ଭୋଟର ମାନକେ, ତାର ସାଙ୍ଗେ ମହିଳା ଭୋଟର ମାନକେ ମୋଟିଭେଟ୍ କରିବା ଦରକାର ଅଛି। ଯିଏ ପଲିଟିକାଲି ସବୁ ଜିନିଷକେ ବୁଝୁଛେ ସେ ସାମ୍ନାକେ ଆସିକିନା ଲିଡରସିପ୍ ନେବାର କଥା।
ଆଉ ଗୋଟେ ଦିଗକୁ ଯଦି ଦେଖିବେ ଆପଣ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଅନ୍ୟ ନେତୃତ୍ୱ ଶରତ ପଟ୍ଟନାୟକ, ନିରଞ୍ଜନ, ଏଇ ଯେଉଁ ତମାମ ନେତୃତ୍ୱ, ଏମାନଙ୍କ ବାଦ ଆଉ କିଏ ହେବା ଦରକାର?
ନା, ବହୁତ ସିନିୟର ଲିଡର ଅଛନ୍ ଏବେ ପାର୍ଟିରେ ଆଉ ବର୍ତ୍ତମାନ ମୁଁ ଯାହା ଏକ୍ସପେକ୍ଟ କରୁଛେ, ପାର୍ଟି ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ଡିସିଜନ୍ ନେବା ଓଡ଼ିଶା କଂଗ୍ରେସକେ ଆଉ ଥରେ ମଜବୁତ କରିବା ଲାଗି।
ଆପଣମାନେ କାହାକୁ ଦାବି କରିବେ, କାହାକୁ ଚେହେରା? କାହିଁକିନା ବିଧାୟକ ଆପଣମାନେ ରହିଛନ୍ତି, ବିଧାନସଭାରେ ଗୁରୁତ୍ୱ, ଲୋକମାନେ ନଜର ରଖିଛନ୍ତି, କାହିଁକିନା ସଂଖ୍ୟା କମ୍।
ମୁଁ ତ ଚାହିଁବି ଭକ୍ତ ଆଜ୍ଞା ଫିଟ୍ କ୍ୟାଣ୍ଡିଡେଟ୍, ସବୁଠୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସମୟକେ ଦେଖିଲେ। ଯାହା ଦରକାର ଓଡ଼ିଶା କଂଗ୍ରେସକେ ବର୍ତ୍ତମାନ, ଯିଏ ଆନ୍ଦୋଳନ କରବା, ପଦଯାତ୍ରା କରିପାରବା, ଯାହାର ଏକ୍ସପିରିଏନ୍ସ ବହୁତ ଅଛି, ଯାହାର ସବୁ ଜିଲ୍ଲାରେ ସଂଗଠନ ଅଛି, ଯାହାକି ସବୁ ଲିଡର, ସିନିୟର ଲିଡର୍ସ ମାନେ ସମର୍ଥନ ଜଣାଇବେ, ସୋସାଇଟି ସମର୍ଥନ ଜଣାଇବେ, ତ that is why he is the fittest candidate at the moment. ଆଉ ଆମେ ବି ଯେତେ ମେଜରିଟି ଅଫ୍ ଆମର ଏମଏଲଏ ବି ଭକ୍ତ ଆଜ୍ଞାକୁ ସମର୍ଥନ ଜଣାଇବୁ।
ଆମେ ଦେଖିଛେ ଯେତେବେଳେ ଆପଣଙ୍କ ବାପା ହେଉଛନ୍ତି ଭକ୍ତ ଦାସ, ଏଆଇସିସିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବିଭିନ୍ନ ଜିଲ୍ଲାରେ ସେ ଯେତେବେଳେ ଦାୟିତ୍ୱ ତୁଲାଇଛନ୍ତି ଏବଂ ପୂର୍ବରୁ ଦାୟିତ୍ୱ ଅନ୍ୟ ରାଜ୍ୟରେ ସକ୍ସେସ୍ ବି ଆଣିଛନ୍ତି, ଓଡ଼ିଶାରେ କ'ଣ ଏମିତି ପ୍ଲାନ୍ ଲାଗିବ ଯାହାକି ଆପଣ ପୁଅ ହିସାବରେ ତାଙ୍କୁ ମଧ୍ୟ ସମର୍ଥନ ଦେବା?
ପୁଅ ହିସାବରେ ନାହିଁ, ଗୋଟେ ସାଧାରଣ କର୍ମୀ ହିସାବରେ, କଂଗ୍ରେସ ପାର୍ଟିର ଗୋଟେ ସାଧାରଣ କର୍ମୀ ହିସାବରେ ମୋର ପରିଶ୍ରମ ତ ମୁଇଁ ଯାହା ବି ନିଷ୍ପତ୍ତି କଂଗ୍ରେସ ପାର୍ଟି ନେବ, ମୁଇଁ ସେ ସଭାପତିକୁ ମୋର ପୁରା ସମ୍ପୂର୍ଣ୍ଣ ସମୟ ଦେବି ଆଉ ମୋର ସଂଘର୍ଷ ଜାରି ରହିବା କଂଗ୍ରେସ ପାର୍ଟିକି ଆଉ ମଜବୁତ କରିବା ଲାଗି। ତ ଆଶା କରୁଛୁ କିଛି ଗୋଟେ ଭଲ ଖବର ଆମକୁ ଅତି ଶୀଘ୍ର ମିଳିବ।
ଭକ୍ତ ଦାସକୁ ନେଇ ଯେଉଁ କଳ୍ପନା ରହିଛି ଭକ୍ତ ଦାସଙ୍କ ପ୍ରତି, କାହିଁକିନା ବିହାର ଭଳି ଆପଣ ଦେଖିଥିବେ ସେଠି ଗୋଟିଏ ଟାଇମ୍ରେ ଭକ୍ତ ଦାସଙ୍କର ଦାୟିତ୍ୱ ରହିଥିଲା, ସରକାର ମଧ୍ୟ ଦଳ ଆସିଲା, ସେଭଳି ଭାବରେ ଅନ୍ୟ ରାଜ୍ୟ ମଧ୍ୟ ସେ ଦାୟିତ୍ୱ ଦେବେ। ତେବେ ଓଡ଼ିଶାରେ ଯଦି ଆପଣମାନେ ଯେଉଁଭଳି ଭାବରେ କହିଲେ ସମର୍ଥନ, ସେ ଦାୟିତ୍ୱ କ'ଣ ସେ ନେଇପାରିବେ?
ହଁ, ସେ ଦାୟିତ୍ୱ ନିଭେଇ ବି ପାରିବେ ବହୁତ ଭଲସେ। ତାଙ୍କର ଏକ୍ସପିରିଏନ୍ସ ରହିଛେ ସରକାର ବନାଇବାର ଉପରେ ଆଉ ଯଦି ସେ ଓଡ଼ିଶାର ବି ଦାୟିତ୍ୱ ନେବେ ବୋଲେ ସରକାର ନିଶ୍ଚୟ କରିବେ। ଆଉ ଆମର ତ ଆଶା ଅଛେ, ଆମେ ତ ଲାଗି ପଡ଼ମୁ ତାଙ୍କ ଲାଗି, ପାର୍ଟି ଲାଗି ତ ସଦାବେଳେ ଆମେ ପରିଶ୍ରମ କରି ଆସିଛୁ। ଆଉ ଯେନ୍ ଏଲିମେଣ୍ଟ ଦରକାର ବର୍ତ୍ତମାନ ଓଡ଼ିଶା କଂଗ୍ରେସକେ, that element is Bhakta Das.
ଯେଉଁ ଯୁବ ଚେହେରା କିଛି ଦିନ ହେଲାଣି କମିଯାଉଛି, କଂଗ୍ରେସରେ ଆସିପାରୁନାହାନ୍ତି, ଏ ଦିଗରେ କାହିଁକି ଯୁବ ଚେହେରାଙ୍କୁ ଅଣଦେଖା କରାଯାଏ? ବିଭିନ୍ନ ସମୟରେ ଅଭିଯୋଗ ହୋଇଛି ଅନେକ ଲୋକ ଛାଡ଼ି ଯାଉଛନ୍ତି।
ନାଇଁ, ଯୁବମାନଙ୍କୁ କେବେ ବି ଅଣଦେଖା କରା ନାଇଁ ଯାଏ। ଆମର ମେଜରିଟି ଏମଏଲଏ ୟଙ୍ଗ ଅଛନ୍, ୟଙ୍ଗ ମାଇଣ୍ଡସେଟ୍ରେ ଅଛନ୍। ଆଉ କଂଗ୍ରେସ ପାର୍ଟି ଆପଣ ଦେଖନ୍, ୟୁଥ୍ କଂଗ୍ରେସ ଆଉ ଆମର ଷ୍ଟୁଡେଣ୍ଟ କଂଗ୍ରେସ କେତେ ଆକ୍ଟିଭଲି କାମ କରୁଛନ୍। ଏଇଟା ତ ପ୍ରଶ୍ନ ତ ଆଗରୁ ଯେନ୍ ସରକାର ଥିଲା ବିଜେଡ଼ିର, ସେମାନେ ଯେନ୍ମାନେ କଲେଜ ଇଲେକ୍ସନ୍କେ ବନ୍ଦ କରିଛନ୍, ୟୁଥ୍ ଟ୍ୟାଲେଣ୍ଟକେ ଯେନ୍ ହତ୍ୟା କରାଗଲା କଲେଜ ଇଲେକ୍ସନ୍ ବନ୍ଦ କରିକିନା, ଏଇଟା ଏ ପ୍ରଶ୍ନ ତାଙ୍କର ଲାଗି, ଆମର ଲାଗି ନାଇଁ।
ଆଉ ଗୋଟେ ଦିଗ ଯଦି ଦେଖିବା, ଭକ୍ତ ଦାସଙ୍କ ପାଇଁ ଆପଣ କେଉଁ ଦିଗରେ ଫୋରମକୁ ଆପଣେଇଛନ୍ତି, ଦାବି କରିବେ କି ଦାବି କଲେଣି, କ'ଣ ରହିଛି? କାହିଁକିନା ଆପଣମାନେ ଦାବି କଲେ ହୁଏତ ଆଉ ଟିକେ ଗୁରୁତ୍ୱ ବଢ଼ିପାରେ।
Our importance is always with the decision of the party. We will always respect, regard the party's decision and work accordingly.
ଆପଣମାନେ କିଛି ଦାବି କଲେଣି କି?
ନାଇଁ, ଆମେ କିଛି ଦାବି କରୁନୁ। We have trust in our leader Shri Kharge ji and Rahul Gandhi ji, and we hope that they'll take a bold and a good decision for Orissa.
କରିବେ।